ସେଲିବ୍ରିଟି ମ୍ୟାରେଜ। ଆଜି ଜାଗୃତି ଶୁକ୍ଲାଙ୍କ ହାତ ଧରୁଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଜୟପୁରରେ ଧୁମଧାମରେ ଚାଲିଛି ବାହାଘର। ସେପଟେ ଆସନ୍ତାକାଲି ଗୋଆରେ ବାନ୍ଧବୀ ସଙ୍ଗୀତାଙ୍କର ହାତ ଧରିବେ ବିଜେଡି ନେତା ପ୍ରଦୀପ ମାଝୀ। ଆପଣ ଦେଖୁଛନ୍ତି ଆମର ଓଡ଼ିଶା ବୁଲେଟିନ୍। ଆରମ୍ଭ କରିବା ବର୍ତ୍ତମାନ ସମୟର ସେ ବଡ଼ ଖବରରୁ, ଯୋଉ ଖବରକୁ ନେଇ ଆଜି ରାଜ୍ୟ ରାଜନୀତି ବେଶ ଉଷ୍ମ ହୋଇଛି। ବିଧାନସଭାରେ ଧସ୍ତାଧସ୍ତି ପରେ କାର୍ଯ୍ୟାନୁଷ୍ଠାନ। ବିଧାୟକ ତାରାପ୍ରସାଦ ବାହିନୀପତି ହୋଇଛନ୍ତି ନିଲମ୍ବିତ। 7 ଦିନ ପାଇଁ ତାରା ବାହିନୀପତି ସସ୍ପେଣ୍ଡ ହୋଇଛନ୍ତି। 7ଟି କାର୍ଯ୍ୟ ଦିବସ ପାଇଁ ବିଧାନସଭାରୁ ନିଲମ୍ବିତ ହୋଇଛନ୍ତି। ତାରା ପ୍ରସାଦଙ୍କୁ ନିଲମ୍ବନ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଗୃହରୁ ବାହାରେ ରଖିବାକୁ ମାର୍ଶାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ। ଗୃହରେ ଆଣିଥିଲେ ପ୍ରସ୍ତାବ। ଗୃହରେ ବିଶୃଙ୍ଖଳିତ ଆଚରଣ ଯୋଗୁଁ ନିଲମ୍ବିତ ହୋଇଛନ୍ତି ତାରା ବାହିନୀପତି। କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ କଂଗ୍ରେସ ବିଧାୟକମାନେ ବର୍ତ୍ତମାନ ସମୟରେ ଧାରଣା ଦେଇଛନ୍ତି। ମୁହଁରେ କଳାପଟି ବାନ୍ଧି ପୋଡିୟମ ତଳେ ବସିଛନ୍ତି କଂଗ୍ରେସ ବିଧାୟକ। କକ୍ଷ ତ୍ୟାଗ କରିଛନ୍ତି। ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ବିଧାୟକ ଧାରଣା ଦେଇଛନ୍ତି। ବିଧାନସଭାରେ ହାତାହାତି ଘଟଣାକୁ ନେଇ କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରାଯାଇଛି। ବାଚସ୍ପତି ସୁରମା ପାଢ଼ୀ ତାରାଙ୍କୁ 7 ଦିନ ପାଇଁ ଗୃହରୁ ନିଲମ୍ବନ କରିଛନ୍ତି। ବିଧାନସଭାରେ ତାରା ବାଚସ୍ପତିଙ୍କ ପୋଡିୟମର ମାଇକ୍ ଭାଙ୍ଗି ଦେଇଥିଲେ। ମଙ୍ଗଳବାର ଅର୍ଥାତ୍ ଆଜି ଗୃହରେ ହଙ୍ଗାମା ହୋଇଥିଲା। ଜୟନାରାୟଣ ମିଶ୍ରଙ୍କର ବୟାନକୁ ନେଇକି ଆମେ ଦେଖିଲୁ, ଗୃହରେ ଯାହା ଦେଖିବାକୁ ମିଳିନଥିଲା, ଆଜି ତାହା ଦେଖିବାକୁ ମିଳିଥିଲା। ଜୟନାରାୟଣ ଏବଂ ତାରା ମଧ୍ୟ ହାତାହାତି ହୋଇଥିଲେ। ବିରୋଧୀ ଦଳ କଂଗ୍ରେସ ଏବଂ ବିଜେଡି ହଙ୍ଗାମା କରିବାରୁ ବାଧ୍ୟ ହୋଇ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଥିଲେ ଏବଂ ଗୃହର ମଧ୍ୟଭାଗକୁ ଆସି କଂଗ୍ରେସର ବିଧାୟକମାନେ ଏବଂ ତାରା ବାହିନୀପତି ନାରୀ ନିର୍ଯାତନା ପ୍ରସଙ୍ଗରେ ଆମେ ଦେଖିଲୁ ହଙ୍ଗାମା କରିଥିଲେ। ବିଜେଡି ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ଜୟନାରାୟଣଙ୍କ ପ୍ରସଙ୍ଗ ଉଠାଇଥିଲେ ଏବଂ ୟାର ଭିତରେ ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି, ଆଜି ଗୃହରେ ତାହା ଦେଖିବାକୁ ମିଳିଥିଲା। କଂଗ୍ରେସ ବିଧାୟକ, ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତି ବାଚସ୍ପତିଙ୍କର ପୋଡିୟମ ଉପରକୁ ଚଢିଯିବାକୁ ଉଦ୍ୟମ କରିଥିଲେ। ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇକି ଆଜି ଗୃହରେ କଂଗ୍ରେସ ବିଧାୟକମାନେ ତୁମ୍ବି ତୋଫାନ କରିଥିଲେ, ହଟ୍ଟଗୋଳ କରିଥିଲେ, ହଙ୍ଗାମା କରିଥିଲେ ଏବଂ ତାରା ବାହିନୀପତି ପୋଡିୟମ ଉପରକୁ ଯିବାକୁ ପ୍ରୟାସ କରୁଥିଲେ। ରିପୋର୍ଟରଙ୍କ ଟେବୁଲ ଉପରକୁ ଚଢି ବିରୋଧୀ ଦଳ ପ୍ରତିବାଦ କରିଛନ୍ତି। ବିରୋଧୀଙ୍କ ପ୍ରବଳ ବିରୋଧ ସତ୍ତ୍ୱେ ଆଜି ପ୍ରଶ୍ନକାଳ ଚାଲିଛି ଏବଂ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରାଯାଇଛି।
କଲର ଧରିଛନ୍ତି, ମା ମାଉସୀ ଗାଳି କରିଛନ୍ତି, ମାରିଛନ୍ତି, ତାହିରେ ଉଲ୍ଟା ମତେ ସସ୍ପେଣ୍ଡ କରିଛନ୍ତି। ଇଏ ଗଣତନ୍ତ୍ର ହତ୍ୟା କରିଛନ୍ତି। ବିରୋଧୀ ଦଳର ବାଣକୁ ସେମାନେ ସମ୍ଭାଳିବାର ତାକତ ନାହିଁ।
ଯିଏ ମାରିଲେ ତାଙ୍କ ଉପରେ ଆକ୍ସନ ନାହିଁ।
ଯିଏ ମାରିଲେ ତାଙ୍କ ଆମେ ଲେଖିକି ଦେଇଛୁ।
କଣ ଦେଇଛନ୍ତି ଆପଣ?
ସ୍ପିକରକୁ ଲେଖିକି ଦିଆଗଲା, ଜୟନାରାୟଣ ମିଶ୍ର ସେ ଆମର କଲର ଧରିଛନ୍ତି ଏବଂ ମହାଲିକ କହିଛନ୍ତି, ମା ମାଉସୀ ଗାଳି କରିଛନ୍ତି, ଭିଡ଼ିଓରେ ଅଛି ଏବଂ ମାର ବୋଲିକିରି କହିଛନ୍ତି। ଏବଂ ଆଉ ଯିଏ ତାଙ୍କର ବାବୁ ସିଂ ସେ ଧକିଆ ଧକିଆ ମାରିକିରି ବାହାର ମାରିଛନ୍ତି। ଏସବୁ ଭିଡ଼ିଓରେ ଅଛି, ଆମେ ଲେଖିକି ଦେଇଛୁ। ଭିଡ଼ିଓ ଆମେ ଦାବି କରୁଛୁ ସେମାନଙ୍କୁ ଏ ଯୋଉ ୱାନ୍ ସାଇଡ୍ କରିଛନ୍ତି, ଏକପାଖିଆ ସସ୍ପେଣ୍ଡ କରିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ଯେଉଁମାନେ ଗଣ୍ଡଗୋଳ କରିଛନ୍ତି ତାଙ୍କ ବିରୁଦ୍ଧ ତାକୁ ସସ୍ପେଣ୍ଡ କରନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ସେଇ ଅହଙ୍କାର ବଶବର୍ତ୍ତୀ ହେଇ ବିରୋଧୀ ଦଳକୁ ସ୍ୱରକୁ ଚାପି ଦେବା ପାଇଁ ଏଇ ଯେଉଁ କାମ କରିଛନ୍ତି, ମୁଁ ନିବେଦନ କରିବି ବାଚସ୍ପତି ମହୋଦୟଙ୍କୁ, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ବିରୋଧୀ ଦଳକୁ ଅଂଶଗ୍ରହଣ କରିବାକୁ କହିବାର ଅଧିକାରରୁ ବଞ୍ଚିତ କରାନଯାଉ। ଏହାଫଳରେ କ'ଣ ହେବ? ଗୋଟେ ସ୍ୱେଚ୍ଛାଚାରୀ ସରକାର ମାତ୍ର 9 ମାସ ଭିତରେ ଜନ୍ମ ନେଇଛି, ସ୍ୱେଚ୍ଛାଚାରିତା ବଢ଼ିବ। ଆସନ୍ତାକାଲି ଆମର ସିନିୟର ଲିଡରମାନେ ସମସ୍ତେ ବାଚସ୍ପତିଙ୍କୁ ଭେଟିବାକୁ ଆମେ ଚେଷ୍ଟା କରିବୁ ଏବଂ ନିଷ୍ପତ୍ତିର ପୁନର୍ବିଚାର କରିବାକୁ କହିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ଗୃହକୁ ଆସନ୍ତୁ। 24 ଦିନ ଆଟେଣ୍ଡ କରୁଛୁ ବୋଲି କହିଛନ୍ତି, କିନ୍ତୁ ସେଇଟା ଠିକ୍ କଥା ନୁହଁ। ସେ ଆସିକି ଯୋଗ ଦିଅନ୍ତୁ, ଯୋଗ ଦେଇକି କଥାବାର୍ତ୍ତା କରନ୍ତୁ। ନା ଚିଫ୍ ମିନିଷ୍ଟର କହିଲେ, 2 ଜଣ ଡେପୁଟି ଚିଫ୍ ମିନିଷ୍ଟର ବସି ସିଏ କହିଲେ, ଜଣେ କ୍ୟାବିନେଟ୍ ମିନିଷ୍ଟର ଧରେଇଦେଲେ କହିବା ପାଇଁ। ଏଇଟା ଗୋଟେ ତାଚ୍ଛଲ୍ୟ, କେବଳ ବିରୋଧୀ ଦଳ ପ୍ରତି ତାଚ୍ଛଲ୍ୟ ନୁହଁ, ସାରା ଓଡ଼ିଶାବାସୀଙ୍କର ଭାବାବେଗ ପ୍ରତି ତାଚ୍ଛଲ୍ୟ।
ବିଧାନସଭାରେ ହାତାହାତି, କେବେ ଦେଖିନଥିବା ଭଳି ଦୃଶ୍ୟ। ବିରୋଧୀ ଏବଂ ଶାସକ ଦଳ ସଦସ୍ୟଙ୍କ ମଧ୍ୟରେ ଠେଲାପେଲା। ବିଜେଡିର ଜୟନାରାୟଣ ମିଶ୍ର ପ୍ରସଙ୍ଗ ଆଉ କଂଗ୍ରେସର ପ୍ରସଙ୍ଗ ଥିଲା ମହିଳା ନିର୍ଯାତନା। ଗୃହ ଭିତରେ ଏବଂ ଗୃହ ବାହାରେ ପ୍ରତିବାଦ କରିଥିଲେ ବିରୋଧୀ। ତେଣୁ ଠପ୍ ହୋଇଯାଇଥିଲା ଗୃହ କାର୍ଯ୍ୟ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ ଥିବାରୁ ଲଣ୍ଠନ ଧରି ପ୍ରତି ମନ୍ତ୍ରୀଙ୍କ ଚାମ୍ବରରେ ଖୋଜିଥିଲେ ବିଜେଡି ସଦସ୍ୟ। ଆଉ ବିରୋଧୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ନ ରଖିବା ଯାଏ ଜାରି ରହିବ ପ୍ରତିବାଦ।
ବିଧାନସଭାରେ ଅଭାବନୀୟ ଘଟଣା, ହାତାହାତି ହେଲେ ଶାସକ ବିରୋଧୀ। ଲଣ୍ଠନ ଧରି ବିଜେଡିର ଅଭିନବ ପ୍ରତିବାଦ। ଗୃହ ବାହାରେ ବି ପ୍ରତିବାଦ କଲେ ବିରୋଧୀ। ବିଧାନସଭା ଭିତରେ ମୁହାଁମୁହିଁ ଶାସକ ବିରୋଧୀ, ଏପରିକି ହାତାହାତି ହେବା ପର୍ଯ୍ୟନ୍ତ ବି କଥା ଯାଇଥିଲା। ଆଉ ଏହି ଦୃଶ୍ୟ ହିଁ ବୟାନ କରୁଛି ବିଧାନସଭା କିପରି ଥିଲା, ବିରୋଧୀ ଓ ଶାସକ ଦଳର ସଦସ୍ୟଙ୍କ ଆଚରଣ। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ସଦସ୍ୟ ତୀବ୍ର ପ୍ରତିବାଦ କରିଥିଲେ। ଜୟନାରାୟଣ ମିଶ୍ରଙ୍କ ବୟାନକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବିରେ ହୋ ହାଲା ନାରାବାଜି କରିଥିଲେ ବିଜେଡି ସଦସ୍ୟ। ଓଡ଼ିଶାକୁ ଭାଗ ଭାଗ କରିବା ଚାଲିବ ନାହିଁ, ବିଭାଜନକାରୀ ଶକ୍ତି ସାବଧାନ ହୁଅ ଲେଖାଥିବା ପୋଷ୍ଟର ଧରି ପ୍ରତିବାଦ କରିଥିଲେ। ସେପଟେ ରାଜ୍ୟରେ ମହିଳା ବିରୋଧୀ ହିଂସା ବୃଦ୍ଧିକୁ ନେଇ ସରକାରଙ୍କ ବିବୃତ୍ତି ଦାବିରେ ଅଟଳ ଥିଲା କଂଗ୍ରେସ। ଉଭୟ ବିରୋଧୀ ସରକାରଙ୍କ ବିବୃତ୍ତି ଦାବିରେ ଅଡ଼ି ବସିବା ସହ ରିପୋର୍ଟର ଟେବୁଲ ଉପରେ ବି ଚଢ଼ି ପ୍ରତିବାଦ କରିଥିଲେ। ଗୋଟିଏ ପଟେ ବିରୋଧୀଙ୍କ ପ୍ରତିବାଦ ଚାଲିଥିବା ବେଳେ ଅନ୍ୟପଟେ ଚାଲିଥିଲା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରାୟ 35 ମିନିଟ୍ ଧରି ବିରୋଧୀଙ୍କ ଦାବିକୁ ନେଇ କୌଣସି ପ୍ରତିକ୍ରିୟା ନ ଆସିବାରୁ ଟ୍ରେଜେରୀ ବେଞ୍ଚ ନିକଟକୁ ଯାଇ ପ୍ରତିବାଦ କରିଥିଲେ କଂଗ୍ରେସ ସଦସ୍ୟ, ଯାହାକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ହେବା ସହ ହାତାହାତି ଯାଏଁ ବି କଥା ଯାଇଥିଲା। ଏହାପରେ ଗୃହ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
ବରିଷ୍ଠ ସଦସ୍ୟ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଓଡ଼ିଶା ବିଭାଜନ କଥା ନେଇକି, ଓଡ଼ିଶାରେ ମିଶିବା ଭୁଲ ହେଲା, ଓଡ଼ିଆ ଅସ୍ମିତା ଡିମଡିମା ପିଟୁଛନ୍ତି ତ ଚୁପ୍ କାହିଁକି? ମୁଖ୍ୟମନ୍ତ୍ରୀ 4 ଦିନ ହେଲା ନାହାନ୍ତି କାହିଁକି? ତା ସତ୍ତ୍ୱେ ବି ପ୍ରତିବାଦ ସତ୍ତ୍ୱେ ବି ଆପଣଙ୍କ ହାଉସ୍ ଚଲାଉଛନ୍ତି, ତ ତା ମାନେ କ'ଣ ଆପଣଙ୍କ ଅହଙ୍କାର?
ଆଜି ସ୍ପିକର ଯେପରି ଭାବରେ କଲେ, ଆମେ ମନ୍ତ୍ରୀଙ୍କ ଆଶ୍ରୟ ନେଲୁ, ମନ୍ତ୍ରୀଙ୍କ ଅନୁରୋଧ କଲୁ ତମେ ବନ୍ଦ କର। ହାତ ଯୋଡ଼ିକି ନିବେଦନ କରୁଥିଲି, ବାବୁ ଏଇଟା ବନ୍ଦ କର। ଜୟନାରାୟଣ ମିଶ୍ର ଏବଂ ତାଙ୍କର ଦଳର ସମସ୍ତ ଏମଏଲଏ ମାନେ ଆସିକିରି ଆମ କଲର ଧରିକି ମାରପିଟ ଆରମ୍ଭ କଲେ।
ସମ୍ବିଧାନ କ'ଣ ଜାଣୁଛନ୍ତି? ସମ୍ବିଧାନ ବିରୋଧୀ କାର୍ଯ୍ୟ ଆପଣ କାହିଁ କରୁଛନ୍ତି? ମୋତେ ମାନ୍ୟବର ବାଚସ୍ପତିଙ୍କ ନିର୍ଦ୍ଦେଶରେ ମୁଁ କହୁଛି, ମୁଁ କେମିତି ବନ୍ଦ କରିଦେବି? ତେଣୁ ଏଭଳି କରିବା, ଏଭଳି ଆଚରଣ କରିବା ଇଏ ଅତ୍ୟନ୍ତ ନିନ୍ଦନୀୟ କଥା।
ସେପଟେ ଗୃହ ମୁଲତବୀ ପରେ ବିଧାନସଭା ବାହାରେ ପ୍ରତିବାଦ ଜାରି ରଖିଥିଲେ ବିରୋଧୀ ସଦସ୍ୟ। ମଧୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ବିଜେଡି ସଦସ୍ୟ ପ୍ରତିବାଦ କରିବା ସହ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଆଉ କଂଗ୍ରେସ ସଦସ୍ୟ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ। ପ୍ରତିବାଦ ଏତିକିରେ ଅଟକି ନଥିଲା। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ସାମ୍ନାରେ ବିଜେଡି ସଦସ୍ୟ ପ୍ରତିବାଦ କରିବା ସହ ପୁରା କରିଡର ବୁଲିଥିଲେ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ ଥିବାରୁ ଲଣ୍ଠନ ଧରି ପ୍ରତିମନ୍ତ୍ରୀଙ୍କ ଚାମ୍ବରରେ ଖୋଜିବା ଭଳି ନିଆରା ପ୍ରତିବାଦ କରିଥିଲେ। ସ୍ପଷ୍ଟ ଭାବେ ଜଣାଇ ଦେଇଥିଲେ କି ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ନ ରଖିବା ଯାଏଁ ଏଭଳି ପ୍ରତିବାଦ ଜାରି ରହିବ।
ଆମ ଦଳର ମୁଖ୍ୟ ଯିଏ ଅଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ, ସେ ସବୁବେଳେ ଅହିଂସାକୁ ପ୍ରାଧାନ୍ୟ ଦେଇଆସିଛନ୍ତି। ଆମେ ସବୁବେଳେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରୁଛୁ, କିନ୍ତୁ ଆଜି ଅଭାବନୀୟ ଘଟଣା ପାଇଁ ମୁଁ କହିବି ମୁଖ୍ୟତଃ ବାଚସ୍ପତି ହିଁ ଦାୟୀ ଏବଂ ବାଚସ୍ପତି ଆଗାମୀ ଦିନରେ ଗୃହକୁ ଠିକ୍ ଚଲେଇବେ ବୋଲି ମୋର ଆଶା କରୁଛି।
ସେ ବିରୋଧୀଙ୍କର କିଛି ଶୁଣିବା ପାଇଁ ରାଜି ନାହାନ୍ତି। ମୁଖ୍ୟମନ୍ତ୍ରୀ ଯେ ଗୃହର ମୁଖ୍ୟ, ଥରେ ବି ମହିଳା ଅଗେନ୍ଷ୍ଟରେ ଯୋଉ ଅପରାଧ ଚାଲିଛି ତା ବିରୋଧରେ ଥରେ ବି କିଛି ଷ୍ଟେଟମେଣ୍ଟ ଦେଇନାହାନ୍ତି। ଏତେ ବଡ଼ ବଡ଼ ଘଟଣା ଘଟିଗଲା ଆମ ରାଜ୍ୟରେ, ଥରେ ବି କିଛି ଷ୍ଟେଟମେଣ୍ଟ ଦେଇନାହାନ୍ତି କି ଦୁଃଖ ପ୍ରକାଶ କରିନାହାନ୍ତି। ଏହା କେବଳ ତାଙ୍କର ଆଚରଣ, ତାଙ୍କର ମାନସିକତା ଦେଖାଉଛି ଆଉ ତାଙ୍କର ଗୁଣ୍ଡାରାଜ ଦେଖାଉଛି। ଏ ସ୍ୱାର୍ଥପର ସରକାର ହେଉଛନ୍ତି ପୁରା ମହିଳା ବିରୋଧୀ।
ଲମ୍ବା ସମୟ କଂଗ୍ରେସ ଦଳ ରହିଲା, ଲମ୍ବା ସମୟ ବିଜୁ ଜନତା ଦଳ ରହିଲା। ଗଣତନ୍ତ୍ରର ପବିତ୍ର ମନ୍ଦିରରେ ଯେତେବେଳେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ବିଧାୟକଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି ମନ୍ତ୍ରୀ, ଇଏ କ'ଣ ଶାଳୀନତା? ଇଏ କ'ଣ ଆନ୍ଦୋଳନର ପରିଚୟ? ଇଏ କ'ଣ ବିରୋଧର ପରିଚୟ? ମନ୍ତ୍ରୀଙ୍କ ମାଇକ୍ ଭାଙ୍ଗିଦେବେ, ମନ୍ତ୍ରୀଙ୍କ ଫାଇଲ ନେଇ ଟାଣି ନେଇଯିବେ।
ଗୋଟେ ପଟେ ବିରୋଧୀ ସଦସ୍ୟଙ୍କ ବିଶୃଙ୍ଖଳିତ ଆଚରଣ ପାଇଁ ବିଜେପି କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ବେଳେ ବିଜେପି ସଦସ୍ୟଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ପାଇଁ ବାଚସ୍ପତିଙ୍କୁ ଚିଠି ଲେଖିଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମୁହଁ ଖୋଲିଲେ ଆଉ ନିଆଁରେ ଘିଅ ଢାଳିଲେ ଜୟନାରାୟଣ ମିଶ୍ର। ସିଧା କହିଲେ ଉତ୍କଳ, କଳିଙ୍ଗ, କୋଶଳ ମିଶି ଓଡ଼ିଶା ହୋଇଥିଲା। ହେଲେ ଗୋଟିଏ ଅଞ୍ଚଳର ଜୟଗାନ ହେଉଛି, ସମସ୍ତ ଅଞ୍ଚଳର ବିକାଶ ହେଲେ ଓଡ଼ିଶାର ବିକାଶ ହେବ। ଆଉ ଟାର୍ଗେଟ କରି କହିଛନ୍ତି ରାଜା ସ୍ୱାଇଁ ସମ୍ବଲପୁର ଅଞ୍ଚଳର ବିରୋଧୀ। ଆଉ କାଉଣ୍ଟର କରି ରାଜା ସ୍ୱାଇଁ କହିଛନ୍ତି ଜୟନାରାୟଣ ପାଗଳ ହୋଇଗଲେଣି।
ପ୍ରଥମେ ବିବାଦୀୟ ବୟାନ ଦେଲେ, ଆଉ ଏବେ ପୁଣି ଥରେ ନିଆଁରେ ଘିଅ ଢାଳିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। କହିଛନ୍ତି ସାରା ଦେଶରେ ଗୋଟିଏ ଜାତୀୟ ପତାକା ଓ ଜାତୀୟ ସଙ୍ଗୀତ ରହିବା ଉଚିତ। କେବଳ ଉତ୍କଳର କରାଯାଉଛି ଜୟଗାନ, ଛାଡ଼ି ଦିଆଯାଉଛି ଅନ୍ୟ ଅଞ୍ଚଳ। ସୁପ୍ରିମକୋର୍ଟ କହିଛନ୍ତି ରାଜ୍ୟ ସଙ୍ଗୀତ ରାଜ୍ୟ ପତାକା ରହିପାରିବନି। ଉତ୍କଳ, କଳିଙ୍ଗ, କୋଶଳ ମିଶି ଓଡ଼ିଶା ହୋଇଥିଲା। ଗୋଟିଏ ଅଞ୍ଚଳର ଜୟଗାନ ହେଉଛି, ବାକି ଦୁଇଟି ଅଞ୍ଚଳ। ବନ୍ଦେ ଓଡ଼ିଶା ଜନନୀ ହେଲେ ମୋର ଆପତ୍ତି ନାହିଁ, ହେଲେ ସମସ୍ତ ଅଞ୍ଚଳର ବିକାଶ ହେଲେ ଓଡ଼ିଶାର ବିକାଶ ହେବ। ପ୍ରତି ଅଞ୍ଚଳର ଭାଷା ଓ ସଂସ୍କୃତିକୁ ସମ୍ମାନ ମିଳିବା ଜରୁରୀ ବୋଲି କହିଛନ୍ତି ଜୟନାରାୟଣ। ସେ ଏହା ମଧ୍ୟ କହିଛନ୍ତି ଗୋଟିଏ ମୁଖ୍ୟମନ୍ତ୍ରୀ 24 ବର୍ଷ ଓଡ଼ିଆ କହିଲେ ନାହିଁ। ବିଜେଡି ପଶ୍ଚିମ ନୁହେଁ ବରଂ ଉପକୂଳ ଓଡ଼ିଶାରେ କ'ଣ ବିକାଶ କରିଛି ହିସାବ ଦେଉ। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଭିଯୋଗ କରୁଛନ୍ତି ଓଡ଼ିଶାକୁ ଭାଗ ଭାଗ କରିବାକୁ ଚାହୁଁଛି ବିଜେପି। ହେଲେ ରାଜା ସ୍ୱାଇଁ ସମ୍ବଲପୁର ଅଞ୍ଚଳର ବିରୋଧୀ, ସେ ଓଡ଼ିଶା ବିଭାଜନର ମୂଳ କର୍ତ୍ତା। ଯେଉଁମାନେ ରାଜ୍ୟ ବାହାର ଲୋକଙ୍କ ଦ୍ୱାରା ପରିଚାଳିତ ସେମାନେ ଏସବୁ କହିବାର କ'ଣ ଅଧିକାର ଅଛି ବୋଲି ପ୍ରଶ୍ନ କରିଛନ୍ତି ଜୟନାରାୟଣ।
ସୁପ୍ରିମକୋର୍ଟ କହିଦେଲା ଯେ there is no state anthem, ରାଜ୍ୟର ସଙ୍ଗୀତ ହେଇପାରିବ ନାହିଁ, ରାଜ୍ୟର ପତାକା ହେଇପାରିବ ନାହିଁ। କେନ୍ଦ୍ରର ଗୋଟିଏ ନ୍ୟାସନାଲ ଫ୍ଲାଗ ଏବଂ ଗୋଟିଏ ନ୍ୟାସନାଲ ଆନ୍ଥମ୍ ହବ। ଉତ୍କଳ, କଳିଙ୍ଗ, କୋଶଳ ମିଶିକିରି ଓଡ଼ିଶା ରାଜ୍ୟ ତିଆରି ହେଇଥିଲା। ବନ୍ଦେ ଉତ୍କଳ ଜନନୀରେ କେବଳ ଉତ୍କଳର ପ୍ରଶଂସା ଅଛି। ମୁଁ ଓଡ଼ିଶା ବନ୍ଦେ ଓଡ଼ିଶା ଜନନୀ କରନ୍ତୁ, ମୋର କିଛି ଆପତ୍ତି ନାହିଁ। ରାଜା ସ୍ୱାଇଁ ସବୁବେଳେ ସମ୍ବଲପୁର ଅଞ୍ଚଳର ବିରୋଧୀ, ଆଉ ସେ ହେଉଛନ୍ତି ଓଡ଼ିଶା ବିଭାଜନର ମୂଳ କର୍ତ୍ତା।
ସେପଟେ କାଉଣ୍ଟର କରି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି ଜୟନାରାୟଣ ମିଶ୍ର ପାଗଳ ହୋଇଗଲେଣି। ମୁଁ ସମ୍ବଲପୁରର କେବେ ବିରୋଧୀ ନଥିଲି। ମୁଁ ସମ୍ବଲପୁରକୁ ଭଲ ପାଏ ଓ ସମ୍ବଲପୁର ସଙ୍ଗୀତ ମୋତେ ଭଲ ଲାଗେ। ସେମାନେ କେବେ କେଉଁଦିନ କହିବେ ଦେଶଦ୍ରୋହୀ, ଆତଙ୍କବାଦୀ ଓ ପାକିସ୍ତାନୀ। ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କ ମନ୍ତ୍ରୀମାନେ ଆସିକି ସ୍ପଷ୍ଟୀକରଣ ରଖିବାକୁ ଦାବି କରିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
କୋଉଦିନ ସେ କହିବେ ଆତଙ୍କବାଦୀ, କୋଉଦିନ କହିବେ ଦେଶଦ୍ରୋହୀ, କୋଉଦିନ କହିବେ ପାକିସ୍ତାନୀ। ଅପେକ୍ଷା କର। ମୁଁ ସମ୍ବଲପୁର କେବେ ବିରୋଧୀ ନଥିଲି, ଥିଲି ନା ନାହିଁ। I love Sambalpur and Sambalpuri ସଙ୍ଗୀତ ଏବଂ ଏଭ୍ରିବଡି। ପାଗଳ ହେଇଗଲା।
ଗତ 8 ତାରିଖରେ ଏକ ସରକାରୀ କାର୍ଯ୍ୟକ୍ରମରେ ସମ୍ବଲପୁର ବିଧାୟକ ଜୟନାରାୟଣ କହିଥିଲେ ଓଡ଼ିଶାରେ ମିଶିବା ବଡ଼ ଭୁଲ ନିଷ୍ପତ୍ତି ଥିଲା। ଆଉ ଜୟନାରାୟଣଙ୍କ ଏହି ବୟାନ ନେଇ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରାଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବଦଳିଲା ବିଜେଡିର ଆଭିମୁଖ୍ୟ। ମୋଦି ବିରୋଧୀ ଦଳ ସହ ବଢୁଛି ନବୀନଙ୍କ ସମ୍ପର୍କ। 2026ରେ ଦେଶରେ ସୀମା ପୁନଃ ନିର୍ଦ୍ଧାରଣ ହୋଇପାରେ। ଫଳରେ ଲୋକସଂଖ୍ୟା ଅନୁପାତରେ ସାଂସଦ ଏବଂ ବିଧାୟକ ଆସନ କମିପାରେ କିମ୍ବା ବଢ଼ିପାରେ। ତେଣୁ ମୋଦି ବିରୋଧୀ ମୋର୍ଚ୍ଚା ଖୋଲିଛନ୍ତି ବିରୋଧୀ। ସେହି କ୍ରମରେ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ତାମିଲନାଡୁ ସିଏମଙ୍କ ପ୍ରତିନିଧି। 26 ତାରିଖରେ ସୀମା ପୁନଃ ନିର୍ଦ୍ଧାରଣ ବୈଠକକୁ ଯିବ ବିଜେଡି।
ବଦଳୁଛି ବିଜୁ ଜନତା ଦଳର ଆଭିମୁଖ୍ୟ। ମୋଦି ବିରୋଧୀ ଦଳ ସହ ବଢୁଛି ସମ୍ପର୍କ। ନବୀନଙ୍କୁ ଭେଟିଲେ ତାମିଲନାଡୁ ସିଏମଙ୍କ ପ୍ରତିନିଧି। ସୀମା ପୁନର୍ନିର୍ଦ୍ଧାରଣ ବୈଠକକୁ ଯିବ ବିଜେଡି।
ଦେଶରେ ସୀମା ପୁନର୍ନିର୍ଦ୍ଧାରଣ ଖବର ପରେ ବିଭିନ୍ନ ଦଳ ଭିତରେ ଛନକା। ସୀମା ପୁନର୍ନିର୍ଦ୍ଧାରଣ ହେଲେ ଭାଙ୍ଗିବ କାହା ନିର୍ବାଚନ ମଣ୍ଡଳୀ, ନୂଆରେ ଯୋଡ଼ି ହେବ କେଉଁ ଅଞ୍ଚଳ, ସେ ନେଇ ଚିନ୍ତାରେ ନେତା। ତେଣୁ କ୍ଷତି ସହିବା ଆଶଙ୍କାରେ ମୋର୍ଚ୍ଚା ଖୋଲିଛନ୍ତି ବିରୋଧୀ। ଆଉ ଏବେ ମୋଦିଙ୍କ ବିରୋଧରେ ଆସିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସୀମା ପୁନର୍ନିର୍ଦ୍ଧାରଣ ପ୍ରସଙ୍ଗରେ କେନ୍ଦ୍ରକୁ ବିରୋଧ କରୁଛନ୍ତି ନବୀନ। ଡିଏମ୍କେ ନେତା ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଡାକିଥିବା ବୈଠକରେ ଯୋଗଦେବେ ନବୀନ ପଟ୍ଟନାୟକ। ଆସନ୍ତା 26ରେ ଚେନ୍ନାଇରେ ହେବ ଡିଲିମିଟେସନ ବୈଠକ। ସେହି ପ୍ରସଙ୍ଗରେ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ ଡିଏମ୍କେ ସାଂସଦ ଦୟାନିଧି ମାରନ। ଆଲୋଚନା ବେଳେ ନବୀନଙ୍କ ସହ ଉପସ୍ଥିତ ଥିଲେ ବିଜେଡି ହେଭିୱେଟ୍ ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ ଏବଂ ସଞ୍ଜୟ ଦାସବର୍ମା। ଆଉ ମାରନଙ୍କ ସହ ଆଲୋଚନା ପରେ ବୈଠକରେ ଯୋଗ ଦେବା ନେଇ ନବୀନ ଦେଇଛନ୍ତି ପ୍ରତିଶ୍ରୁତି।
And it was such a lovely meeting because meeting after such a long time. He shares our concerns and our fears that the unfair delimitation will be not good for our states. There are 7 states, there's Tamil Nadu, Kerala, Karnataka, Andhra, Telangana, Odisha, Punjab, which will be directly affected.
ପୂର୍ବରୁ ସମଦୂରତ୍ୱ କଥା କହୁଥିଲେ ନବୀନ। ଉଭୟ ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟକୁ ନା କହୁଥିଲେ। ହେଲେ ପୂର୍ବରୁ ଅନେକ ପ୍ରସଙ୍ଗରେ ମୋଦିଙ୍କୁ ସମର୍ଥନ ଦେଇଥିବା ନବୀନ ଏବେ ଖୋଲାଖୋଲି ବିରୋଧୀ ମେଣ୍ଟରେ। ନବୀନ ମାରନ ଆଲୋଚନା ପରେ ବିଜେଡି ନେତା ସଞ୍ଜୟ ଦାସବର୍ମା କହିଛନ୍ତି, 2026 ଡିଲିମିଟେସନରେ ଓଡ଼ିଶାର କ୍ଷତି ହେବ। ଆନୁପାତିକ ଭାବେ ସାଂସଦ ବିଧାୟକ ସଂଖ୍ୟା କମିବ। ଓଡ଼ିଶାର କ୍ଷତି ନେଇ ଶୀଘ୍ର ଭୁବନେଶ୍ୱରରେ ଆଲୋଚନା ହେବ।
ଯେଉଁ କନସର୍ନ ଷ୍ଟାଲିନଙ୍କର ଏବଂ ଅନ୍ୟମାନଙ୍କର ଯେଉଁ 7-8ଟି ରାଜ୍ୟ ଆମର ଯେଉଁ ଡିଲିମିଟେସନ୍ ଫଳରେ କ୍ଷତିଗ୍ରସ୍ତ ହେବାର ଯେଉଁ ଆଶଙ୍କା ଏବଂ ଯେଉଁ ଅଛି ଏବଂ ତାକୁ କ୍ରାଇଟେରିଆ ମୋଡାଲିଟିର ଆଧାର ଉପରେ ସେ ଯେଉଁ ଡେଟ୍ରେ ଡାକିଛନ୍ତି ଏବଂ ସେଥିରେ ନବୀନଜୀଙ୍କୁ ପାର୍ଟିସିପେଟ୍ କରିବା ପାଇଁ ଅନୁରୋଧ କରିଥିଲେ।
ସମସ୍ତ ଗଣତାନ୍ତ୍ରିକ ଦଳ ଏକାଠି ହେବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି ଏମ୍ କେ ଷ୍ଟାଲିନ, ତାକୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମର୍ଥନ ଜଣାଇଛନ୍ତି।
2026 ମସିହାରେ ଦେଶରେ ସୀମା ପୁନର୍ନିର୍ଦ୍ଧାରଣ ହୋଇପାରେ। ଫଳରେ ଲୋକସଂଖ୍ୟା ଅନୁପାତରେ ରାଜ୍ୟରେ ସାଂସଦ ଏବଂ ବିଧାୟକ ଆସନ କମିପାରେ କିମ୍ବା ବଢ଼ିପାରେ। ତେବେ ଆସନ କମିବା ଆଶଙ୍କାରେ ଲୋକସଂଖ୍ୟା ନିୟନ୍ତ୍ରଣରେ ରଖିଥିବା ରାଜ୍ୟଗୁଡ଼ିକ କେନ୍ଦ୍ରର ପଦକ୍ଷେପକୁ ବିରୋଧ କରୁଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ଚର୍ଚ୍ଚାରେ ସେଲିବ୍ରିଟି ମ୍ୟାରେଜ। ଆଜି ଜାଗୃତି ଶୁକ୍ଳାଙ୍କ ହାତ ଧରୁଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଜୟପୁରରେ ଧୁମଧାମରେ ଚାଲିଛି ବାହାଘର। ସେପଟେ ଆସନ୍ତାକାଲି ଗୋଆରେ ବାନ୍ଧବୀ ସଙ୍ଗୀତାଙ୍କର ହାତ ଧରିବେ ବିଜେଡି ନେତା ପ୍ରଦୀପ ମାଝୀ।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ପାକିସ୍ତାନରେ ପ୍ୟାସେଞ୍ଜର ଟ୍ରେନ୍ର ଅପହରଣ ଏମିତି ଏକ ଅଭାବନୀୟ ଘଟଣା ପାକିସ୍ତାନରୁ ଆସିଛି। ଟ୍ରେନ୍ ଅପହରଣ ସହ 6 ଜଣଙ୍କୁ ହତ୍ୟା କରାଯାଇଥିବା ସୂଚନା ମଧ୍ୟ ସାମ୍ନାକୁ ଆସିଛି। 400ରୁ ଅଧିକ ଯାତ୍ରୀ ବନ୍ଧକ ଥିବା ସୂଚନା। ଟ୍ରେନ୍ ପେଶୱାରକୁ ଯାଉଥିଲା। ପାକିସ୍ତାନରେ ଆତଙ୍କବାଦ ସହିତ ଜାଫର ଏକ୍ସପ୍ରେସକୁ ଅପହରଣ କରିଛନ୍ତି ଆତଙ୍କବାଦୀ। ବେଲୁଚି ଲିବରେସନ ଆର୍ମି ବନ୍ଧକ ରଖିଥିବା ସୂଚନା ମିଳିଛି। ଟ୍ରେନରେ ପାକିସ୍ତାନ ଆର୍ମିର ଅଧିକାରୀ ଏବଂ ଆଇଏସ୍ଆଇ ସଦସ୍ୟ ଥିବା ସୂଚନା ଅଛି। ଟ୍ରେନ୍ ଅପହରଣ ପରେ ମହିଳା ଏବଂ ପିଲାମାନଙ୍କୁ ଆତଙ୍କବାଦୀ ମୁକ୍ତ କରିଥିବା ଜଣାପଡ଼ିଛି। ପୁଣି ନିଆଁରେ ଘିଅ ଢାଳିଲେ ଜୟନାରାୟଣ ମିଶ୍ର। କହିଲେ ସାରା ଦେଶରେ ଗୋଟିଏ ଜାତୀୟ ପତାକା ଓ ଜାତୀୟ ସଙ୍ଗୀତ ରହିବା ଉଚିତ। କେବଳ ଉତ୍କଳର କରାଯାଉଛି ଜୟଗାନ, ଛାଡ଼ି ଦିଆଯାଉଛି ଅନ୍ୟ ଅଞ୍ଚଳ। ଜୟନାରାୟଣ ମିଶ୍ର ବନ୍ଦେ ଉତ୍କଳ ଜନନୀ ସମ୍ପର୍କିତ ମନ୍ତବ୍ୟକୁ ନେଇ ବୟାନ ରଖିଛନ୍ତି। ଜୟନାରାୟଣ ଯୁକ୍ତି ବାଢ଼ିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ରାଜ୍ୟର ସଙ୍ଗୀତ ନାହିଁ, ରାଜ୍ୟ ସଙ୍ଗୀତ ରାଜ୍ୟ ପତାକା ରହିପାରିବନି। ଦେଶରେ ରହିବ ଗୋଟିଏ ଜାତୀୟ ସଙ୍ଗୀତ, ଗୋଟିଏ ଜାତୀୟ ପତାକା। ଉତ୍କଳ କଳିଙ୍ଗ କୋଶଳ ମିଶି ଓଡ଼ିଶା ହୋଇଥିଲା। ଗୋଟିଏ ଅଞ୍ଚଳର ଜୟଗାନ ହେଉଛି, ବାକି ଦୁଇଟି ଅଞ୍ଚଳ ବନ୍ଦେ ଉତ୍କଳ ଜନନୀରେ ନାହିଁ। ବନ୍ଦେ ଉତ୍କଳ ଜନନୀରେ କେବଳ ଉତ୍କଳର ପ୍ରଶଂସା ରହିଛି। ବନ୍ଦେ ଓଡ଼ିଶା ଜନନୀ ହେଲେ ମୋର ଆପତ୍ତି ନାହିଁ। ସମସ୍ତ ଅଞ୍ଚଳର ବିକାଶ ହେଲେ ଓଡି଼ଶାର ବିକାଶ ହେବ। ପ୍ରତି ଅଞ୍ଚଳର ଭାଷା ସଂସ୍କୃତିକୁ ସମ୍ମାନ ମିଳିବା ଜରୁରୀ।
ଚର୍ଚ୍ଚାରେ ରାଜନେତାଙ୍କର ବାହାଘର। ଆଜି ଅନୁଭବ, କାଲି ପ୍ରଦୀପ କରିବେ ପାଣିଗ୍ରହଣ। ବହୁ ବାଦ ବିବାଦ ପରେ ଜାଗୃତି ଶୁକ୍ଳାଙ୍କ ହାତ ଧରୁଛନ୍ତି ଅନୁଭବ ମହାନ୍ତି। ରାଜସ୍ଥାନରେ ହୋଇଛି ଭବ୍ୟ ଆୟୋଜନ। ସେପଟେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ତାଙ୍କର ବାନ୍ଧବୀଙ୍କୁ ଗୋଆରେ ମ୍ୟାରେଜ କରିବାକୁ ଯାଉଛନ୍ତି। 49 ବର୍ଷ ବୟସରେ ପ୍ରେମ ଆଉ ତାପରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ପ୍ରଦୀପ, ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା।
ଆଜି ଅନୁଭବ, କାଲି ପ୍ରଦୀପ। ହାତରୁ ଦୁଇ ହାତ ହେଲେ ଦୁଇ ପୂର୍ବତନ ସାଂସଦ। ପ୍ରଦୀପଙ୍କ ପ୍ରଥମ ବିବାହ ହୋଇଥିବା ବେଳେ ଅନୁଭବଙ୍କ ଦ୍ୱିତୀୟ ଇନିଂସ। ସଂଯୋଗ ଏମିତି, ଉଭୟ ସାମ୍ବାଦିକାଙ୍କ ହାତ ଧରିଛନ୍ତି। ଶେଷରେ ଜାଗୃତି ଶୁକ୍ଲାଙ୍କ ହାତ ଧରିଛନ୍ତି ଅନୁଭବ ମହାନ୍ତି। ରାଜସ୍ଥାନ ଜୟପୁରରେ ଭବ୍ୟ ଆୟୋଜନ। ଉପସ୍ଥିତ ଅଛନ୍ତି ଉଭୟ ପରିବାରର ସମସ୍ତ ସଦସ୍ୟ। ବହୁ ବାଦ ବିବାଦ ପରେ ଜାଗୃତିଙ୍କୁ ବିବାହ କରିଛନ୍ତି ପୂର୍ବତନ ସାଂସଦ ଅନୁଭବ। ପୂର୍ବରୁ ଅନୁଭବ ଜାଗୃତିଙ୍କ ହାତରେ ରିଙ୍ଗ ପିନ୍ଧାଇ ସାରିଛନ୍ତି। ଆଜି ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ନେବେ ଅନୁଭବ ଓ ଜାଗୃତି।
ବନ୍ଧୁତାରୁ ପ୍ରେମିକ ଆଉ ପ୍ରେମିକରୁ ହାତ ଧରିଲେ ଜାଗୃତି ଅନୁଭବ କର। ଉଭୟ ଉଭୟଙ୍କୁ ମନ ଦେଇଛନ୍ତି ଆଉ ଏବେ ସାତ ଫେରା ନେଇ ସାତ ଜନ୍ମର ସାଥୀ ହୋଇଛନ୍ତି।
କଥାରେ ଅଛି, ପ୍ରେମ ମାନେ ନାହିଁ ବୟସର ତାରତମ୍ୟ। ଏହାର ବଡ଼ ଉଦାହରଣ ପାଲଟିଛନ୍ତି ବିଜେଡି ନେତା ପ୍ରଦୀପ ମାଝୀ ଏବଂ ସାମ୍ବାଦିକା ସୁଶ୍ରୀ ସଙ୍ଗୀତା ସାହୁ। ଆସନ୍ତାକାଲି ଗୋଆରେ ପ୍ରଦୀପ ସୁଶ୍ରୀଙ୍କ ବିବାହ ଅନୁଷ୍ଠିତ ହେବାକୁ ଯାଉଛି। ବାନ୍ଧବୀ ସାଜିବେ ବଧୂ। 49 ବର୍ଷ ବୟସରେ ପ୍ରେମ ଆଉ ତାପରେ ବିବାହ। ପ୍ରଦୀପଙ୍କ କହିବା କଥା, ଭୁବନେଶ୍ୱର ସତ୍ୟନଗରରେ ଥିବା ଏକ ଜିମ୍ରେ ସୁଶ୍ରୀଙ୍କ ସହ ତାଙ୍କର ପ୍ରଥମ ଦେଖା ହୋଇଥିଲା ଆଉ ତାପରେ ହୋଇଯାଇଥିଲା ପ୍ରେମ। 3 ବର୍ଷ ଧରି ପ୍ରେମ ସମ୍ପର୍କ ପରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ନିଷ୍ପତ୍ତି ନେଇଥିଲେ।
ଭୁବନେଶ୍ୱର ଗୋଟେ ଭଲ ଟ୍ରେନର ଯିଏ ଟ୍ରେଣ୍ଡ କରିପାରିବ ପ୍ରପରଲି, ତ ମୁଁ ଖୋଜୁଥିଲି ଏବଂ ୟାଙ୍କ ସହିତ ମୋର ଦେଖା ହେଲା ଆଣ୍ଡ ସି ଆଡଭାଇଜ ମି କି କେମିତି କରିବେ, କାହାକୁ ନେବେ, କିପରି ଭାବରେ ଆମକୁ, ମାନେ ସେଇ ସମୟରେ ହିଁ ଗୋଟେ ସମ୍ପର୍କ ସ୍ଥାପନ ହେଲା ଫିଟନେସକୁ ନେଇକି। ଦେନ୍ ସ୍ଲୋଲି ସ୍ଲୋଲି ଫ୍ରେଣ୍ଡସିପରେ ପରିଣତ ହେଲା ଏବଂ ସେ କୋରାପୁଟ ଆସିଲେ ବୁଲିବା ପାଇଁ, ପୂର୍ବରୁ କେବେ କୋରାପୁଟ ଯାଇନଥିଲେ, ତ ସେଇଥିରେ ଆଉ ଟିକେ ଆମେ କ୍ଲୋଜ ହେଲୁ। ଦେନ୍ କଥା ଆଗକୁ ବଢି ଚାଲିଲା ଧୀରେ ଧୀରେ। ବୟସ୍କ ବ୍ୟକ୍ତିମାନେ କହିଛନ୍ତି, ଇଏ ଗୋଟେ ତିଥି ଯୋଗ ସବୁ ଭଗବାନଙ୍କ ଠାରୁ ହିଁ ଗୋଟେ ଫିକ୍ସ ହେଇକି ଆସିଥାଏ। ତ ମୁଁ ଭାବୁଛି ଏଇ ଡେଟ୍ ମାନେ ମାର୍ଚ୍ଚ 12 ବୋଧେ ମୋ ଭାଗ୍ୟରେ ଲେଖା ହେଇଥିଲା ଯେ ଏଇ ଦିନ ତୁ ତୋର ଜୀବନ ସାଥୀ ପାଇବୁ ଏବଂ ସେଇଥିପାଇଁ 7-8 ଦିନ ଭିତରେ ସବୁ ଫାଇନାଲ ହେଲା।
ଅନୁଭବ ମହାନ୍ତି, ପ୍ରଦୀପ ମାଝୀ ଦୁଇ ଜଣ ପୂର୍ବତନ ସାଂସଦ, ଜଣେ ବିଜେପିର, ଜଣେ ବିଜେଡିର। ଦୁଇ ଜଣ ଆରମ୍ଭ କରିବାକୁ ଯାଉଛନ୍ତି ନୂଆ innings. Bureau report, news 18 Odia.
ଆତଙ୍କବାଦୀ।